ପ୍ରୟାଗରାଜରେ ଦଳା ଚକଟା। ମୌନୀ ଅମାବାସ୍ୟା ପାଇଁ ପ୍ରବଳ ଭିଡ଼। ବୁଡ଼ ପକେଇବାକୁ ଆସି 50 ଆହତ। ଏହି ଦଳା ଚକଟା ମନେ ପକାଇ ଦେଉଛି 12 ବର୍ଷ ପୁରୁଣା ଘଟଣା। ପ୍ରୟାଗରାଜରେ ମହାକୁମ୍ଭରେ ଘଟିଯାଇଛି ଗୋଟିଏ ବଡ଼ ଅଘଟଣ। ବୁଡ଼ ପକେଇବାକୁ ଆସି ଦଳା ଚକଟାରେ ଚାପି ହୋଇଗଲେ ପ୍ରବଳ ଲୋକ। ଏହି ଦଳାଚକଟାରେ 15ରୁ ଅଧିକା ଲୋକଙ୍କର ପ୍ରାଣ ଗଲାଣି। ତେବେ ଏଭଳି ଅଘଟଣ 12 ବର୍ଷ ତଳର ଘଟଣାକୁ ତାଜା କରିଦେଉଛି। ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଧୋଇବା ଘାଟିରେ ଏହି ଦୁର୍ଘଟଣା ଘଟିଛି। ବୁଧବାର ରାତି 1ଟାରେ ଏହି ଘଟଣା ଘଟିଛି। ତେବେ ମୃତଦେହକୁ ପ୍ରୟାଗରାଜ ମେଡିକାଲ କଲେଜକୁ ନିଆଯାଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ସଙ୍ଗମ ସ୍ଥଳରେ ହୋଇଥିବା ଦଳା ଚକଟାରେ ଶତାଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ସ୍ଥିତି ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଣ୍ଟାଏ ଭିତରେ ଦୁଇଥର କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ଥିତି ଉପରେ ନଜର ରଖିଛନ୍ତି ନରେନ୍ଦ୍ର ମୋଦି। ଆହତଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ଭରସା ଦେଇଛନ୍ତି ଗୃହମନ୍ତ୍ରୀ। ତେବେ ଏହି ଘଟଣା ପ୍ରଥମ ଥର ନୁହଁ। ଏପରି ଘଟଣା 2013 ମହାକୁମ୍ଭ ସମୟରେ ପ୍ରୟାଗରାଜ ଜଙ୍କସନରେ ଦେଖିବାକୁ ମିଳିଥିଲା। ଏଥିରେ ଅନେକ ଲୋକଙ୍କର ପ୍ରାଣ ଯାଇଥିଲା। ସେହିପରି ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେତେବେଳେ ମଧ୍ୟ ଥିଲା ମୌନୀ ଅମାବାସ୍ୟା। 2013 ମସିହା ସମୟରେ ଏହି ଘଟଣା ଘଟିଥିବା ଜଙ୍କସନରୁ ଘରକୁ ଫେରୁଥିଲେ ଶ୍ରଦ୍ଧାଳୁ। ସେମାନେ ସମସ୍ତ ନିଜ ଘରକୁ ଯିବା ପାଇଁ ପ୍ରୟାଗରାଜ ରେଳ ଷ୍ଟେସନରେ ପହଞ୍ଚିଥିଲେ ଏବଂ ଟ୍ରେନ୍କୁ ଅପେକ୍ଷା କରିଥିଲେ। ହେଲେ ହଠାତ୍ ଟ୍ରେନ୍ଟି ଅନ୍ୟ ପ୍ଲାଟଫର୍ମରେ ଛିଡ଼ା ହୋଇଛି ବୋଲି ଘୋଷଣା ହୋଇଥିଲା। ରେଳବାଇର ଏହି ଘୋଷଣା ପରେ ଷ୍ଟେସନରେ ଉପସ୍ଥିତ ଯାତ୍ରୀଙ୍କ ମଧ୍ୟରେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ ସଂଖ୍ୟକ ଲୋକ ଟ୍ରେନ୍ ଧରିବା ପାଇଁ ଅନ୍ୟ ପ୍ଲାଟଫର୍ମ ଆଡ଼କୁ ଯିବା ଆରମ୍ଭ କରିଥିଲେ। ଲୋକମାନେ ଫୁଟଓଭର ବ୍ରିଜ୍ ଦେଇ ପ୍ଲାଟଫର୍ମ ଆଡ଼କୁ ଯାଉଥିଲେ। ଏଭଳି ସ୍ଥିତିରେ ପୋଲ ଉପରେ ଭାର ଏତେ ବଢ଼ିଯାଇଥିଲା ଯେ ପୋଲଟି ତଳକୁ ଖସି ପଡ଼ିଥିଲା। ଏହି ଦୁଃଖଦ ଘଟଣାରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।